ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଦ୍ବାବିଂଶ ଅଧ୍ୟାୟ। ଶଲ୍ୟକୁ ଘେନି ପୁତ୍ର ତିନି, ସୋମଦତ୍ତର ବୀର୍ଯ୍ୟେ ଜନ୍ମି। ଗଙ୍ଗାର ସୁତ ଭୀଷ୍ମ ନାମ, ସେ ସାଧୁ ସର୍ବଗୁଣ ଧାମ। ସେ ସର୍ବବୀର ଶିରୋମଣି, ପରଶୁରାମଙ୍କୁ ଯୁଦ୍ଧେ ଜିଣି। ଶାନ୍ତନୁ ଦାସୀ କନ୍ୟା ଗର୍ଭେ, ଚିତ୍ରାଙ୍ଗଦା ଯେ ଜାତ ପୂର୍ବେ। ବିଚିତ୍ର ବୀର୍ଯ୍ୟେ ଅବରଜ, ଏବେ ହୋ ଶୁଣ କୁରୁରାଜ। ଗନ୍ଧର୍ବ ସଙ୍ଗେ କଲା ଯୁଦ୍ଧ, ହତ ହୋଇଲା ଚିତ୍ରାଙ୍ଗଦ। ପରାଶରଙ୍କ ଔରସରେ, ସେ ଦାସ କନ୍ୟା ଗର୍ଭ ଧରେ। ବ୍ୟାସ ମୁନିଙ୍କୁ ଜନ୍ମ କରି, ସଭ୍ରମେ ତାକୁ କୋଳେ ଧରି। ସେ ବିଷ୍ଣୁ ଅଂଶୀ ମହାମୁନି, ପ୍ରତ୍ୟକ୍ଷେ ବିଷ୍ଣୁ ତେଜ ଘେନି। ହରିର ଅଂଶେ ଉତପନ, ନାମ ତା କୃଷ୍ଣ ଦ୍ୱୈପାୟନ। ପଇଳ ଆଦି ଋଷିଗଣେ, ବିଦ୍ୟା ଅଭ୍ୟାସୀ ଜଣେ ଜଣେ। ହୋଇଲେ ସର୍ବେ ସର୍ବବେତ୍ତା, ସକଳ ଗୁଣେ ବଳବନ୍ତା। ସେ ମୋତେ ରେତୁ ଜାତ କଲେ, ପରମ ବ୍ରହ୍ମ ଶିକ୍ଷା ଦେଲେ। ଏମନ୍ତେ କାଶୀ ରାଜା ଘରେ, ଭୀଷ୍ମ ଯେ କନ୍ୟା ସ୍ୱୟମ୍ବରେ। ଦୁର୍ଗମ ଶର ବିନ୍ଧି ବଳେ, ଅନେକ ନୃପତିଙ୍କ ମେଳେ। ରାଜାମାନଙ୍କୁ ଯୁଦ୍ଧେ ଜିଣି, ଲଭିଲା ନୃପତି ଦୁଲଣୀ। ଅମ୍ବିକା ଆଉ ଅମ୍ବାଳିକା, କନ୍ୟା ମଧ୍ୟେ ବେନି ଲେଖା। ଅମ୍ବିକା ଅମ୍ବାଳିକା ଦୁଇ, ବିଚିତ୍ର ବୀର୍ଯ୍ୟେ ବିଭା ହୋଇ। ଦୁଇ ଭାର୍ଯ୍ୟାରେ ହୋଇ ରତ, ବିଚିତ୍ର ବୀର୍ଯ୍ୟ କାମେ ମତ। ଯକ୍ଷ୍ମା ରୋଗରେ ହୋଇ ଗ୍ରସ୍ତ, ଅଳ୍ପ କାଳରେ ହେଲା ହତ। ସନ୍ତାନହୀନ କୂଳ ଦେଖି, ସମସ୍ତେ ହୋଇଲେକ ଦୁଃଖୀ। ମାତାଙ୍କ ଆଦେଶକୁ ମାନି, ତାର ସୋଦର ବ୍ୟାସ ମୁନି। ବିଚିତ୍ର ବୀର୍ଯ୍ୟର କ୍ଷେତ୍ରରେ, ପୁଣି ସେ ଗର୍ଭାଧାନ କରେ। ବ୍ୟାସଙ୍କ ବୀର୍ଯ୍ୟେ ତାଙ୍କ ଗର୍ଭେ, ପୁତ୍ରେ ଉପୁଜିଲେ ସୌଭାଗ୍ୟେ। ଜ୍ୟେଷ୍ଠ କୁମର ଧୃତରାଷ୍ଟ୍ର, ପଣ୍ଡୁ ଯେ ତାଙ୍କର କନିଷ୍ଠ। ଅମ୍ବୁଷା ଉଦରେ ଅନ୍ତର, ତା ଗର୍ଭେ ଜନ୍ମିଲେ ବିଦୁର। ଧୃତରାଷ୍ଟ୍ରର ସତେ ପୁତ୍ର, ଗାନ୍ଧାରୀ ଗର୍ଭେ ହେଲେ ଜାତ। କନ୍ୟାଏ ଜନ୍ମିଲେ ଉପାମ, ଦୁଶୀଳା ସେ କନ୍ୟାର ନାମ। ଭ୍ରାତୃଗଣଙ୍କ ମଧ୍ୟେ ଶ୍ରେଷ୍ଠ, ସେ ଦୁର୍ଯ୍ୟୋଧନ ଅଟେ ଜ୍ୟେଷ୍ଠ। ପଣ୍ଡୁ ଯେ ଋଷି ଶାପଗ୍ରସ୍ତ, ମୈଥୁନ କାର୍ଯ୍ୟରୁ ବଞ୍ଚିତ। ତା ପତ୍ନୀ କୁନ୍ତୀ ଗର୍ଭେ ଜାତ, ଯୁଧିଷ୍ଠିରାଦି ତିନି ସୁତ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ, ତିନି ବାଳକ ମହାତେଜେ। ଜନ୍ମିଲେ ଅତି ଗୁଣବନ୍ତ, ତାହାଙ୍କ ସଖା ଯେ ଅନନ୍ତ। ମାଦ୍ରୀର ଗର୍ଭେ ପୁତ୍ର ଦୁଇ, ନକୁଳ ସହଦେବ ହୋଇ। ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ, ଜନ୍ମ ହୋଇଲେ ମହାତେଜେ। ଏ ଯେ ହୋଇଲେ ପଞ୍ଚଭ୍ରାତ, ଏହାଙ୍କ ପାଞ୍ଚ ହେଲା ସୁତ। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ, ଶୁଣ ହେ ତାହାଙ୍କର ନାମ। ଯୁଧିଷ୍ଠି ପୁତ୍ର ପ୍ରୀତିବିନ୍ଧ୍ୟ, ତାକୁ ନ ଲାଗେ ବ୍ୟାଧି ବନ୍ଧ। ଭୀମର ପୁତ୍ର ଶ୍ରୁତସେନ, ଶ୍ରୁତକୀର୍ତ୍ତି ଯେ ଅରଜୁନ। ନକୁଳ ପୁତ୍ର ଶତାନୀକ, ସୁଜ୍ଞାନୀ ପଣ୍ଡିତ ବିବେକ। ସହଦେବର ତହୁଁ ଜାତ, ଶ୍ରୁତକର୍ମା ନାମରେ ଖ୍ୟାତ। ପୌରବୀ ଗର୍ଭୁ ଧର୍ମସୁତ, ଦେବଳକୁ ସେ କଲେ ଜାତ। ହିଡ଼ିମ୍ବା ଗର୍ଭେ ଭୀମ ବୀର୍ଯ୍ୟେ, ଜନ୍ମିଲା ଘଟୋତ୍କଚ ତେଜେ। ପୁଣି ଭୀମର ତହୁଁ ଜାତ, କାଳୀ ଗର୍ଭରେ ସର୍ବଗତ। ସହଦେବର ବୀର୍ଯ୍ୟେ ଜାତ, ବିଜୟା ଗର୍ଭରେ ସୁହୋତ୍ର। କରେଣୁମତୀ ଗର୍ଭେ ହେଲା, ନରମିତ୍ର ନକୁଳ ବଳା। ଉଲୁପି ଗର୍ଭେ ଇରବାନ, ଅର୍ଜୁନ ବୀର୍ଯ୍ୟେ ହେଲା ଜନ୍ମ। ମଣିପରେଶ କନ୍ୟାଠାରେ, ପୁଣି ଅର୍ଜୁନର ଅଂଶରେ। ବଭ୍ରୁବାହନ ଜନମିଲା, ପୁତ୍ରକା ତନୟ ସେ ହେଲା। ପାର୍ଥନନ୍ଦନ ବଭ୍ରୁବାନ, ସେ ପୁଣି ପରେଶ ନନ୍ଦନ। ସୁଭଦ୍ରା ଗର୍ଭେ ତାର ଜାତ, ହୋଇଲା ଅଭିମନ୍ୟୁ ସୁତ। ସେ ମହାବୀର ବାହୁବଳେ, ଜିଣନ୍ତା ନାହିଁ ଭୂମଣ୍ଡଳେ। ଏ କୁରୁ ବଂଶେ ପରିଣାମେ, ଦ୍ରୋଣ ନନ୍ଦନ ମହାବାଣେ। ସେ ଶସ୍ତ୍ର ବ୍ରହ୍ମଶିରା ନାମେ, ତା ମାତା ଗର୍ଭେ ଅତିତମେ। ପେଶିଲା ଅପାଣ୍ଡବା ଅର୍ଥେ, ଉତ୍ତରା ଡାକିଲା ତୁରିତେ। ବାଣ ଆସନେ ଶୂନ୍ୟ ପଥେ, ତୋ ମାତା ଡାକିଲା ଆରତେ।
ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ। ବ୍ରହ୍ମଶରକୁ ଶେଷ କରି ତୋତେ ରଖିଲେ ନରହରି। ଏବେ ହୋ କହୁଁ ତୋ ଅଗ୍ରତେ ଯେ ଧର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତେ ଜନମେଜୟର ସମତେ। ଶ୍ରୁତସେନ ଯେ ଭୀମସେନ କନିଷ୍ଠ ପୁତ୍ର ଉଗ୍ରସେନ। ଏ ଚାରି ସୁତ ମିଳି ଏକେ ତେଜେ ପ୍ରତାପ ଅତିରେକେ। ବ୍ରାହ୍ମଣ ଶାପ ତେଜ ଗ୍ରସ୍ତେ ତକ୍ଷକ ଭକ୍ଷିକ ଯେ ତୋତେ। ସେ କୋପେ ସର୍ପଯଜ୍ଞ କରି ତିନି ଭୁବନୁ ସର୍ପ ମାରି। ପୁଣି କରିବ ଅଶ୍ୱମେଧି ଆଗମ ନିଗମ ସମ୍ପାଦି। ସପତ ଦ୍ୱୀପେ ହୋଇ ରାଜା ସୁଖେ ପାଳିବ ଜନ ପ୍ରଜା। ତାର ତନୟ ଶତାନୀକ ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଲ୍କ୍ୟ ତହୁଁ ବେଦ ପଢ଼ିବ ଯେ ଉପନିଷଦ। ଶୌନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା। ସହସ୍ରାନୀକ ତା ନନ୍ଦନ ତହୁଁ ଅଶ୍ୱମେଧର ଜନ୍ମ। ତହୁଁ ଅସୀମ କୃଷ୍ଣ ଜାତ ନେମି ଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ କାଳେ ସେ ବିନଷ୍ଟ ହୁଅନ୍ତେ। ସେ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟରେ। ଉପୁଜେ ନେମି ଚକ୍ର ସୁତ ତାର ସନ୍ତତି ଚିତ୍ରରଥ। ଶୁଚିରଥ ତାର ସନ୍ତାନ ଭବିଷ୍ୟେ ହେବ ଉତପନ। ତାର କୁମର ବୃଷ୍ଟିମାନ ସୁଷେଣ ତାହାର ନନ୍ଦନ। ସୁଷେଣ ସୁତ ମହୀପତି ସୁନୀଥ ତାହାର ସନ୍ତତି। ନୃଚକ୍ଷୁ ହେବ ତାର ସୁତ ତା ତହୁଁ ସୁଖୀ ନଳ ଜାତ। ତାର ଅପତ୍ୟ ପରିପ୍ଲବ ପୁତ୍ର ତା ସୁନୟ ହୋଇବ। ମେଧାବୀ ତାହାର ତନୟ ତା ପୁତ୍ର ହେବ ନୃପଞ୍ଜୟ। ଦୁର୍ବ ତାହାର ହେବ ସୁତ ତା ପୁତ୍ର ନିମି ନାମେ ଖ୍ୟାତ। ତା ଅଂଶେ ବୃହଦ୍ରଥ ଜନ୍ମ ସୁଦାସ୍ୟ ତାହାର ନନ୍ଦନ। ଶତାନୀକ ତାର ନନ୍ଦନ ତାର ତନୟ ଦୁର୍ଦ୍ଦମନ। ମହୀନର ତା ଅଂଶେ ଜନ୍ମି ତାର ସନ୍ତତି ଦଣ୍ଡପାଣି। ନିମି ହୋଇବ ତାର ସୁତ ତା ଅଂଶେ କ୍ଷେମକ ସମ୍ଭୂତ। କ୍ଷେମକ ଯାଏ ସୋମ ବଂଶେ ରହିବେ କଳି ଯୁଗ ଶେଷେ। ଏବେ ହୋ ଶୁଣ କୁରୁରାଣ ମଗଧ ବଂଶ ପରିମାଣ। ମାର୍ଜାରୀ ଗର୍ଭ ସହଦେବ ତା ତହୁଁ ଜାତ ଶ୍ରୁତଶ୍ରବ। ଯୁତାୟୁ ତାହାର ନନ୍ଦନ ତା ସୁତ ନିରମିତ୍ର ନାମ। ବୃହତ୍ସେନର କର୍ମଜିତ ସୁନଞ୍ଜୟ ଯେ ତାର ସୁତ। ବିପ୍ର ଯେ ସୁନଞ୍ଜୟ ପୁତ୍ର ଶୁଚି ଅଟଇ ତାର ସୁତ। କ୍ଷେମ ଶୁଚିର ପୁତ୍ର ଜାଣ ସୁବ୍ରତ କ୍ଷେମର ନନ୍ଦନ। ସୁବ୍ରତ ପୁତ୍ର ଧର୍ମସୁତ ସମ ଅଟଇ ତାର ପୁତ୍ର। ସମର ପୁତ୍ର ଦ୍ୟୁମତ୍ସେନ ସୁମତି ତାହାର ନନ୍ଦନ। ସୁବଳ ତାଠାରୁ ଜନ୍ମିବ ସୁନୀଥ ତା ତହୁଁ ସମ୍ଭବ। ସୁନୀଥ ପୁତ୍ର ସତ୍ୟଜିତ ସତ୍ୟଜିତର ବିଶ୍ୱଜିତ। ତାଠାରୁ ରିପୁଞ୍ଜୟ ଜନ୍ମ ବୃହଦ୍ରଥର ବଂଶ ଜାଣ। ଏମାନେ ବୃହଦ୍ରଥ ବଂଶ ଭବିଷ୍ୟ ସହସ୍ରେ ବରଷ। ରାଜା ହୋଇବେ ଏ ଜଗତେ ସଂକ୍ଷେପି କହିଲି ମୁଁ ତୋତେ। କହିଲେ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସେ ହରି କଥା ଶୁଣି କର୍ଣ୍ଣେ ସଂସାର ତର ଜ୍ଞାନୀ ଜନେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ବାବିଂଶ ଅଧ୍ୟାୟଃ।